ପୁରୁଣା ଯେଉଁ ଯାଯାବର ହେଇଥିଲା, ଏଇ ଫିଲ୍ମଟା କହିବାକୁ ଗଲେ ଏଇଟା ଇନଫ୍ଲୁଏନ୍ସଡ ବାଇ ପୁରୁଣା ଯାଯାବର।
ମାର୍ଚ୍ଚ 15ରେ ଆସିବ ଯାଯାବର 2.0। ଆଉ ନେକ୍ସଟ ପୂର୍ବ ଭାରତର ଲୋକପ୍ରିୟ ଓ ପ୍ରିମିୟର OTT platform ପ୍ରଯୋଜିତ ଓ ଜାଗରଣ ଚଳଚ୍ଚିତ୍ର ମହୋତ୍ସବ ପ୍ରଦର୍ଶିତ ଯାଯାବର 2.0 ମାର୍ଚ୍ଚ 15ରେ ସାରା ଓଡ଼ିଶାର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଜଣେ ଅପରାଧ ଦୁନିଆରେ ହଜିଯାଏ, ହେଲେ ଅନ୍ୟ ଜଣକ ଏଥିରୁ ମୁକ୍ତି ଖୋଜେ। ଜଣେ ଟ୍ୟାକ୍ସି ଡ୍ରାଇଭର ଏବଂ ପାର୍ଟ ଟାଇମ୍ କଣ୍ଟ୍ରାକ୍ଟ କିଲର ଜଗତର ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଏକ ଅଦ୍ଭୁତ ସଂଯୋଗ ରହିଛି। ଏମିତି ଏକ ରହସ୍ୟରେ ଭରପୁର କାହାଣୀ ହେଉଛି ଯାଯାବର 2.0। ତେବେ ଏହି ସିନେମାରେ ବିଭିନ୍ନ ଭୂମିକାରେ ଅଛନ୍ତି ପ୍ରସେନଜିତ ମହାପାତ୍ର, ଦେବେଶ ରଞ୍ଜନ, ସୋନାଲି ଶର୍ମିଷ୍ଠା, ବି.ଏମ୍. ବୈଶାଲୀ, ଚୌଧୁରୀ ବିକାଶ ଦାସ, ଶ୍ୱେତା ଆଚାର୍ଯ୍ୟ ଏବଂ ମାନସ ରଞ୍ଜନ ମୁଦୁଲି। ଅଭିଷେକ ଦାସଙ୍କ ଦ୍ୱାରା ଲିଖିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ ସ୍ୱାଇଁ। ସିନେମାଟି ବେଶ୍ ଲୋକପ୍ରିୟ ହେବ ବୋଲି କହିଛନ୍ତି ଯାଯାବର ଟିମ୍।
ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ଡାଇହାର୍ଡ଼ ଫ୍ୟାନ୍ ଇଏ। ସେଇଥିପାଇଁ ତା ଲାଇଫ୍ରେ ଗୋଟେ ଘଟଣା ଏମିତି ଘଟିଛି ଯେଉଁଥିପାଇଁ ସିଏ ଆଜି ବି ସେ ଯେଉଁ ଏରାଟା ଥିଲା, ସେଇ ରେଟ୍ରୋ ଏରାଟା ଥିଲା, ପିରିୟଡ଼ଟା ଥିଲା, ସେ ପିରିୟଡ଼ରୁ ଏପର୍ଯ୍ୟନ୍ତ ବି ସେ ବାହାରିନି। ଏଇଟା କଣ୍ଟେମ୍ପରାରୀ ଷ୍ଟୋରି, ଆଜିକା ଷ୍ଟୋରି, କିନ୍ତୁ ସିଏ ସେ ଲୁକ୍ ଆଣ୍ଡ ଫିଲ୍ ସେଇ ଏରା ଭିତରେ ଅଛି, ଏବେ ବି ଅଛି। ଦେଖ, ଭଲ ସିନେମା ପାଇଁ କିଛି ଲାଙ୍ଗୁଏଜ୍ ମ୍ୟାଟର୍ କରେନି। ଇଣ୍ଟରନ୍ୟାସନାଲ୍ ଫିଲ୍ମ ହଉ କି ରିଜନାଲ୍ ଫିଲ୍ମ ହଉ କି କ'ଣ, ଆଜିକାଲି ତ ସେମିତି କିଛି ଲାଙ୍ଗୁଏଜ୍ ବ୍ୟାରିୟର୍ସ ନାହିଁ। ମୋତେ ସ୍କ୍ରିପ୍ଟ ଭଲ ଲାଗିଲା। ମୋର ଯିଏ ଡିରେକ୍ଟର ଅଭିଷେକ ସ୍ୱାଇଁ, ତାଙ୍କ ପ୍ରିଭିୟସ୍ କାମ ଦେଖିଲି, ସେଇଟା ମୋତେ ବହୁତ ଭଲ ଲାଗିଲା। ବେସିକାଲି ଯାଯାବରର ମାନେ ହେଲା କି ଯାହାର ଗୋଟେ ଆଡ୍ରେସ୍ ନଥାଏ, ପର୍ଟିକୁଲାର ଆଡ୍ରେସ୍ ନଥାଏ, ଘର ନଥାଏ, ସିଏ ଯିଏ ସବୁବେଳେ ବୁଲି ଘୁରି ବୁଲୁଥାଏ, ସିଏ ହେଲା ଯାଯାବର। ସୋ ସେଇଥିପାଇଁ ଏଇଟା ଆମେ ଟାଇଟଲଟା ଯାଯାବର ରଖିଛୁ, କାରଣ ମୋର କ୍ୟାରେକ୍ଟରଟା ହେଲା ଟ୍ୟାକ୍ସି ଡ୍ରାଇଭର, ଗୋଟେ କଣ୍ଟ୍ରାକ୍ଟ କିଲର ବି ଆଟ୍ the same time. ସେ ସିଟିରେ ସବୁବେଳେ ବୁଲୁଛି ଗାଡ଼ି ଧରିକି, ଏଠି ସେଠି ଏଠି ସେଠି, ତାର ହେଲା ସିଏ ତାର କାମ ହେଲା କି ଡ୍ରାଇଭିଂ କରିବା। ସେଇଥିପାଇଁ ଯାଯାବର ରଖାହେଇଛି। It's a crime thriller story, non linear story. ହଁ, non linear story, thriller, crime. ଏ ଫିଲ୍ମଟା ସମସ୍ତେ ଦେଖନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ, I am sure ସମସ୍ତେ ଏନ୍ଜୟ କରିବେ, କାରଣ ଯେଉଁ ମେକିଂ ଅଛି, ଯେଉଁ ଷ୍ଟାଇଲ୍ ଅଫ୍ ପରଫର୍ମାନ୍ସ ଅଛି ସମସ୍ତଙ୍କର, ଯେଉଁ ମେକିଂ ଅଛି, କଲର୍ ଗ୍ରେଡ଼ିଂ ଅଛି, ମ୍ୟୁଜିକ୍ ଅଛି, ଡିରେକ୍ସନ୍ ଅଛି, ସମସ୍ତେ it's a completely different film ସମସ୍ତେ।
ଯାଯାବର 2.0 ଗୋଟେ ମୋ ପାଇଁ ଗୋଟେ ଇମୋସନାଲ୍ ଜର୍ଣ୍ଣି, କାହିଁକି ମୁଁ କାମ ତ ବହୁତ କଲିଣି, କିନ୍ତୁ ଏଥିରେ ଯେହେତୁ ଗୋଟେ one of the major part ଅଛି ଏ ଫିଲ୍ମର, ସୋ ବହୁତ ମାନେ ଗୋଟେ ଥାଏ ନା ଗୋଟେ ରିଲେସନ୍ ହେଇଯାଇଛି ଏ ଫିଲ୍ମ ସହିତ। ଏ ଫିଲ୍ମଟା ଗୋଟେ ପରାୟା ଲାଗେନି, ଏଇଟା ଗୋଟେ ନିଜର ଲାଗେ। ସବୁ ଫିଲ୍ମ ଆକ୍ଚୁଆଲି ନିଜର ଥାଏ, କିନ୍ତୁ ଏଇ ଫିଲ୍ମଟା ଟିକେ ବେଶୀ ନିଜର, କାହିଁକି ଯେହେତୁ ଏଥିରେ one of the major character କରୁଛି। ଆଣ୍ଡ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଥାଏ କି ଗୋଟେ ଆର୍ଟିଷ୍ଟକୁ ଛୋଟ କାମରୁ ଷ୍ଟାର୍ଟ କରିବାକୁ ପଡ଼େ। ତ ମୁଁ ଛୋଟ କାମରୁ ଗୋଟେ ବେସ୍ ବନାଇବା ପାଇଁ ଷ୍ଟାର୍ଟ କରିଥିଲି, ଆଣ୍ଡ ବେସ୍ରୁ ଯେତେବେଳେ ଗୋଟେ ଆଜି ୱାନ୍ ଅଫ୍ the major କରୁଛି, ତ ଏଇଟା ଗୋଟେ ଇମୋସନାଲ୍ ଜର୍ଣ୍ଣି ଥିଲା ମୋ ପାଇଁ। ଆଣ୍ଡ ସାଥେ ସାଥେ ଏ ଯେଉଁ ଷ୍ଟୋରିର ଡିମାଣ୍ଡ ଥିଲା, ସେଇଟା ବି ଗୋଟେ ମୋ ପାଇଁ ଇମୋସନାଲ୍ ଜର୍ଣ୍ଣି ଥିଲା। ଏଇ ଇମୋସନାଲ୍ ଜର୍ଣ୍ଣି ଭିତରେ ନିଜର ଏଫର୍ଟ ଦେଇକରି, କ୍ୟାରେକ୍ଟରର ବାଉଣ୍ଡ୍ରିଜକୁ ଆକ୍ସେପ୍ଟ କରିକରି ଫିଲ୍ମଟା କମ୍ପ୍ଲିଟ୍ ହେଇଯାଇଛି ପଜିଟିଭଲି। ଏବେ ସବୁକିଛି ଆପଣଙ୍କ ଉପରେ ଅଛି ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ମୁକ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।